କ'ଣ କରୁଛ ତମମାନେ? ଆଜି ରୋଷେଇ ବନ୍ଦ।
କାହିଁକି ରୋଷେଇ କାହିଁକି ବନ୍ଦ? ଆଜି କ'ଣ ଘରେ କେହି ଖାଇବେନି?
ଖାଇବେ, କିନ୍ତୁ ବାହାରେ। ଆଜି ମୁଁ ସମସ୍ତଙ୍କୁ କ'ଣ କୁହନ୍ତି ତାକୁ, ହଁ, ଲଞ୍ଚ। ଆଜି ମୁଁ ସମସ୍ତଙ୍କୁ ଲଞ୍ଚ ପାଇଁ ବାହାରକୁ ନେଇକି ଯିବି। କ'ଣ ହେଲା, ଏତେ ଭାବୁଛ କ'ଣ?
ତୁ ଆଜି ଆମ ସମସ୍ତଙ୍କୁ ବାହାରକୁ ଲଞ୍ଚ କରେଇ ନେବା ପାଇଁ କହୁଛୁ ବୋଲି ତତେ ବହୁତ ବହୁତ ଧନ୍ୟବାଦ, କିନ୍ତୁ ତୋ ସାଙ୍ଗରେ ବାହାରକୁ ଲଞ୍ଚ କରିବା ପାଇଁ ଆମେ କେହି ବି ଯିବୁନି। ଆଉ ଏଇଟା ହେଉଛି ଆମ ସମସ୍ତଙ୍କର ନିଷ୍ପତ୍ତି।
ଆରେ, ନିଷ୍ପତ୍ତି ନେବାକୁ ତମମାନେ କିଏ? ତମମାନେ ଯିବ କି ନାଇଁ ପଚାରିନି, ଅର୍ଡ଼ର ଦେଲି। ହେଲା, ତମମାନେ ସମସ୍ତେ ମୋ ସାଙ୍ଗରେ ବାହାରକୁ ଲଞ୍ଚ ଖାଇବା ପାଇଁ ଯିବାକୁ ବାଧ୍ୟ।
ଠିକ୍ ଅଛି, ଆମେ ସମସ୍ତେ ଯିବୁ, କିନ୍ତୁ ଆମ ସମସ୍ତଙ୍କ ପ୍ରତି ଏତେ ଶ୍ରଦ୍ଧା ଦେଖାଇ ତୁ ବାହାରକୁ ଆମକୁ ଖାଇବାକୁ ନେଉଛୁ, ୟା ପଛରେ କାରଣ କ'ଣ ତୁ ଟିକେ କହିବୁ କି?
ଆରେ ବା କାଳି, ବଢ଼ିଆ ପ୍ରଶ୍ନ ପଚାରୁଛୁ। ହଁ, ସିଆଣିଆ ହେଇଗଲାଣି ନାଇଁ? ହଉ ଶୁଣ, ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ବହୁତ ସ୍ୱପ୍ନ ଦେଖିଥିଲି କି ମୋର ବହୁତ ବଡ଼ ଘର ହେବ, ଘରର ମାଲିକାଣୀ ହେବି, ଘରେ ବହୁତ ପୋଷା କୁକୁର ରଖିବି, ଆଉ ସେଇ କୁକୁରମାନଙ୍କୁ ଧରି ବାହାରକୁ ଟହଲ ମାରିବାକୁ ଯିବି। ଏବେ ତ ମୋର ସେ ସ୍ୱପ୍ନ ପୁରା ହେଇଛି। ଏଡ଼େ ବଡ଼ ଘରର ମାଲିକାଣୀ ମୁଁ। ଅବଶ୍ୟ ପୋଷା କୁକୁର ରଖିପାରେନି, କିନ୍ତୁ ତମମାନେ ତ ଅଛ, ସେଇଥିପାଇଁ ତମମାନଙ୍କୁ ଧରି ମୁଁ ବାହାରକୁ ଟହଲ ମାରିବାକୁ ଯିବି। କ'ଣ ହେଲା, କ'ଣ ଭାବୁଛ? ଆରେ ତମମାନେ ମୋତେ ଯେତିକି ଖରାପ ଭାବୁଛ ନା, ମୁଁ ସେତିକି ଖରାପ ନୁହଁ। ମୁଁ ତମମାନଙ୍କ ବିଷୟରେ ବହୁତ ଭାବେ।
ଆମମାନଙ୍କୁ ତୁ ଯେତେବେଳେ ତୋର ପୋଷା କୁକୁର ସହିତ ସମାନ କରିସାରିଲୁଣି, ତୁ ଆମକୁ କେତେ ଭଲ ପାଉଛୁ ସେଟା ତୋ କଥାରୁ ହିଁ ଜଣାପଡ଼ୁଛି।
ବହୁତ ଗପୁଛୁ। ମାଲିକାଣୀ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ? ତମମାନଙ୍କୁ 2 ଘଣ୍ଟା ସମୟ ଦେଲି, ଜଲ୍ଦି ରେଡ଼ି ହେଇ ହଲ୍ରେ ଆସିକି ପହଞ୍ଚ, ମୁଁ ଅପେକ୍ଷା କରୁଛି। ବୁଝିପାରିଲ? ଘରେ ତମମାନଙ୍କୁ ଖଟେଇ ଖଟେଇ ଭାରି ବୋର୍ ଲାଗିଲାଣି। ଆଜି ତମମାନଙ୍କୁ ଅପମାନ ଦେବା ପାଇଁ ଗୋଟିଏ ନୂଆ କଥା ଚିନ୍ତା କରିଛି। ତମମାନେ ଖାଲି ଦେଖ ଆଗକୁ କ'ଣ ହେଉଛି ତମମାନଙ୍କ ସାଙ୍ଗରେ। ଆଜିକୁ 2 ଦିନ ହେଇଗଲା, ମୁଁ ମେଡ଼ିସିନ ଖାଇବାକୁ ପୁରାପୁରି ଭୁଲି ଯାଇଛି। ସେଇଥିପାଇଁ ବୋଧେ ମୋତେ ଭଲ ଲାଗୁନି। ଏପଟେ ଘରର ବ୍ୟସ୍ତତା ଭିତରେ କେମୋଥେରାପି ପାଇଁ ଯାଇପାରେନି।
ନାଇଁ ନାଇଁ, ଜଲ୍ଦି ଯାଇ ଡକ୍ଟରଙ୍କ ସହିତ ଦେଖା କରିବାକୁ ପଡ଼ିବ ମୋତେ।
କ'ଣ କରୁଛ ତମେ ଏଠି? ହାତରେ କ'ଣ ଲୁଚେଇ ଧରିଛ?
କିଛି ନାହିଁ, ହାତରେ କ'ଣ ଲୁଚେଇବି?
ଦେଖାଅ ମତେ।
ଆରେ ନିଶା, ନିଶା।
ଦେଖାଅ। ଦେଖାଅ ମତେ। ମେଡିସିନ? କୋଉ ମେଡିସିନ ଏସବୁ? ମୁଁ କିଛି ପଚାରୁଛି ପରା, କୋଉ ମେଡିସିନ ଏସବୁ?
ଥଣ୍ଡା କାଶ ପାଇଁ।
କିନ୍ତୁ ମୋ ଜାଣିବାରେ ତମକୁ କୌଣସି ଥଣ୍ଡା ହେଇନି କି କାଶ ହେଇନି। କାଇଁ, କିଛି ତ ଥଣ୍ଡା କାଶର ଲକ୍ଷଣ ନାହିଁ ତମ ପାଖରେ, ତାହେଲେ ତମେ ଏସବୁ ମେଡିସିନ କାହିଁ ଖାଉଛ? କାଲି ତମେ ରିଷିର ଷ୍ଟଡି ଟ୍ରିପ୍ ଖର୍ଚ୍ଚ ତୁଲେଇବା ପାଇଁ ନିଜର ସୁନା ଶଙ୍ଖ ଦି ପଟ ଯାକ ବିକିଦେଲ, ଆଉ ଆଜି ଏମିତି ଲୁଚେଇ ଲୁଚେଇ ମେଡିସିନ ଖାଉଛ। କ'ଣ ଭାବୁଛ ତମେ? ହଁ, କ'ଣ ଭାବୁଛ ତମେ? ଏମିତି ଲୁଚେଇ ଲୁଚେଇ ସବୁ ଯାକ ଏମିତି କରିବ ଆଉ ଅଥଚ କେହି ଜାଣିପାରିବେନି?
ତମମାନଙ୍କୁ ଲୁଚେଇବି କାହିଁକି ନିଶା? ଏଇଥିପାଇଁ କିଛି କହିନି କାହିଁକି ନା ଠିକ୍ ସମୟ ଆସିନି। ଠିକ୍ ସମୟ ଆସିଗଲେ କହିଦେବି।
ତମେ କିନ୍ତୁ ଭୁଲ କରୁଛ। ତମ କଥାବାର୍ତ୍ତାରୁ ମୁଁ ବୁଝିପାରୁଛି ଏବେ ବି ତମେ ଆମ ସମସ୍ତଙ୍କୁ ବହୁତ କଥା ଲୁଚଉଛ। ମୁଁ ବୁଝିପାରୁନି କ'ଣ ହେଇଛି ତମର, କ'ଣ ଅଛି ତମର ମଜବୁରି ଯୋଉଥିପାଇଁ ତମେ ସେ ଅନୁରାଧା କଥାରେ ଉଠ ବସଉଛ। ଗୋଟେ ଲୋକ ଏତେ କମ୍ ସମୟ ଭିତରେ ହଠାତ୍ କେମିତି ବଦଳିଗଲା, ସେ କଥା ତ ମୁଁ ବିଶ୍ୱାସ ବି କରିପାରୁନି।
ତୁ ବୁଝିପାରିବୁନି ନିଶା, ମୁଁ ଏମିତି କାହିଁକି କରୁଛି। ଆରେ ବାह ଅନୁରାଧା, ତୁ ତ ଦେଖାଯାଉଛୁ।
ଅନୁ, ଏସବୁ କ'ଣ ହେଉଛି? କି ନୂଆ ବୁଦ୍ଧି ତୋ ମୁଣ୍ଡରେ ଜୁଟିଛି? ତୁ ଏମାନଙ୍କୁ ସବୁ ଲଞ୍ଚ କରିବା ପାଇଁ ବାହାରକୁ ନେଇକି ଯାଉଛୁ, କ'ଣ ପାଇଁ?
ଶୁଭ ମାଲିକ ଯେ ଦୁର୍ବଳ ଅସହାୟ, ଏ କଥା ଚାକର ଚାକରାଣୀମାନଙ୍କୁ ଭାବିବାକୁ ସୁଯୋଗ ଦେବା ଉଚିତ ନୁହଁ। କାଲିର ଘଟଣା ପରେ ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହୁଁଛି। ତାହେଲେ ଯାଇ ଏମାନେ ମୋ ବିରୁଦ୍ଧରେ କଥା ହେବାକୁ ସାହସ ବି କରିବେନି।
ଅତି ଉତ୍ତମ ଚିନ୍ତାଧାରା, କିନ୍ତୁ ପ୍ଲାନ୍ଟା କ'ଣ ମୁଁ ଜାଣିପାରେ?
ବସ୍ ସିଆଣିଆ ନାହିଁ, କହିବିନି ତତେ। ଯଦି ଜାଣିବାର ଇଚ୍ଛା ଅଛି ତୁ ବି ସେମାନଙ୍କ ସାଙ୍ଗେ ଚାଲ, ଖାଇବୁ ପିଇବୁ, ସବୁ କଥା ଜାଣିବୁ, ସିମ୍ପଲ।
ବୁଝିଲୁ ଅନୁ, କେହି କ'ଣ ଜାଣି ଶୁଣି ନିଜ ବେକରେ ଫାଶୀ ଦଉଡ଼ି ଗଳାଏ? ତୁ ସେମାନଙ୍କୁ ବାହାରକୁ ନେଇକି ଯାଉଛୁ ମାନେ ନିଶ୍ଚିନ୍ତ ତୁ ସେମାନଙ୍କ ବିରୁଦ୍ଧରେ କିଛି ଭୟଙ୍କର ଚିନ୍ତାଧାରା କରିଥିବୁ। ମୁଁ ସେମାନଙ୍କ ସହିତ ଯାଇ ମୋ ଜୀବନକୁ କ୍ଷତି ପହଞ୍ଚାଇବାକୁ ଚାହୁଁନି, କାରଣ ମୋ ଜୀବନ ହେଉଛି ମୋ ପାଇଁ ବହୁତ ମୂଲ୍ୟବାନ।
ଜାଣିଛି, ସେଇଥିପାଇଁ କହୁଛି ଏସବୁ କଥାରେ ମୁଣ୍ଡ ପୁରାନି। ଅଣ୍ଡରଷ୍ଟାଣ୍ଡ?
ଡେରି ହେଉଛି ମୋର, ଟାଟା।
ମମ୍ମି, ମୁଁ ବୁଝିପାରୁନି, ଏ ନାଚବାଲି ହଠାତ୍ ଆଜି ଆମମାନଙ୍କୁ ଲଞ୍ଚ କରିବା ପାଇଁ ବାହାରକୁ ନେବ ବୋଲି କାହିଁକି କହିଲା?
ୟା ପଛରେ ତ ସେ ଅନୁରାଧା ମନରେ ଆମମାନଙ୍କ ପାଇଁ ନିଶ୍ଚୟ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଲୁଚିକି ରହିଛି। ମୋ ମତରେ ତା ସାଙ୍ଗରେ ବାହାରକୁ ଯିବାଟା ଠିକ୍ ହେବନି।
ଏସବୁ କଥା ସତ ଯେ, କିନ୍ତୁ ଏବେ ଆମେ କରିବା କ'ଣ? ଆମେ ତ ଏବେ ଆମ ନିଜ ଇଚ୍ଛାର ମାଲିକ ନୁହଁ ନା।
ମାଳତୀ ଠିକ୍ କହୁଛି। ନ ଚାହିଁଲେ ବି ସେ ନାଚବାଲି ସହିତ ଯିବା ପାଇଁ ଆମେମାନେ ବାଧ୍ୟ, କାହିଁକିନା ଏବେ ଆମେ ସମସ୍ତେ ତାରି ଦୟାରୁ ଏଠି ପଡ଼ି ରହିଛେ। କିନ୍ତୁ ଯାହା ବି ହଉ, ସେଠି ଯଦି ସେମିତି କିଛି ଅଘଟଣ ଘଟେ, ତାହେଲେ ତମମାନଙ୍କୁ ସେସବୁ ମୁଁ ସାମ୍ନା କରିବାକୁ ଦେବିନି। ପ୍ରଥମେ ମୁଁ ନିଜେ ସାମ୍ନା କରିବି।
ଆଚ୍ଛା, ତତେ ତ ନିଶ୍ଚୟ ମାଲୁମ ଥିବ ନା ହେଡ୍ ଚାକରାଣୀ, ତୋ ମାଲିକାଣୀ ଆମ ସମସ୍ତଙ୍କୁ କୁଆଡ଼େ ଲଞ୍ଚ କରିବାକୁ ନେଇକି ଯାଉଛି ବୋଲି? କିଛି କହିଲୁନୁ ତ?
ମୁଁ ଜାଣିନି।
ବେଳେବେଳେ ଏକଥା ମୁଁ ବି ଜାଣିପାରୁନି ଯେ ପ୍ରକୃତରେ ତୁ ସେ ନାଚବାଲି ସାଇଡ଼୍ରେ ଅଛୁ ନା ଆମମାନଙ୍କ ସାଇଡ଼୍ରେ। ଠିକ୍ ଅଛି, ଆମମାନଙ୍କ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ।
ଏ କଥା ବୋଧେ ଆପଣ ମୋତେ ସନ୍ଦେହ କରି କହୁଛନ୍ତି ମମି, କିନ୍ତୁ ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ୟା ପରେ ବି ଆପଣ ଯଦି ମୋତେ ବିଶ୍ୱାସ କରିବେନି, ତାହେଲେ ମୁଁ କହିବି ଏପର୍ଯ୍ୟନ୍ତ ଆପଣ ମୋତେ ଚିହ୍ନି ପାରିଲେନି। ବେଳେବେଳେ ଅନ୍ୟମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ ନିଜକୁ ଭୁଲ ବାଟରେ ପରିଚାଳିତ କରିବାକୁ ପଡ଼େ। ମୁଁ ସେଇଆ ହିଁ କରୁଛି। ୟାଠୁ ଅଧିକ ମୁଁ ଆଉ କିଛି ବି କହିପାରିବିନି।
ଏଠି ଜଲ୍ଦି ଚାଲ। ୟାର ଭାଷଣ ଶୁଣୁ ଶୁଣୁ ଯଦି ଆମର ଟିକେ ବି ଲେଟ୍ ହୁଏ ନା, ସେ ନାଚବାଲି ଆମକୁ ଆହୁରି ଶୁଣେଇବ। ଚାଲନ୍ତୁ।
ଠିକ୍ ଅଛି, ଚାଲ ସମସ୍ତେ।
ଇଏ ଏଠି କାହା ପାର୍ଟି ଚାଲିଛି?
ମାଛ ଭଳିଆ ତ ମନଟା ଖାଲି ଛାଟି ପିଟି ଛାଟି ପିଟି ହେଉଛି। ହଁ, ଧୈର୍ଯ୍ୟ ଧର, ଧୀରେ ଧୀରେ ସବୁ କହିବି।
ଆରେ ଅନୁରାଧା।
ଆରେ ସାଗୁ, ଆଜା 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 ଆଜା, କେମିତି ଅଛୁ? ଭଲ ଅଛୁ ଟି? ଦେଖିଲେ ଜଣା ପଡୁଛି ଖାଇବି ଏକଦମ। ଆଚ୍ଛା ହଉ, ମୁଁ ତୋତେ କ'ଣ କହିଥିଲି? ମୋ ସାଙ୍ଗରେ କିଛି ହାଇ କ୍ଲାସ୍ ସର୍ଭେଣ୍ଟ ଆସିବେ କହିଥିଲି ଟି?
ସେମାନେ କାହାନ୍ତି?
ସାଗରିକା।
ସାଗୁ, କ'ଣ ଏମାନେ ତ ମନକୁ ପାଇଲେଟି। ହଁ, ଶୁଣ, ଆଜି ତୁ ତୋ ଭୋଜିରେ ଏମାନଙ୍କୁ ମନ ଭରି ଖଟା। ତୋ ଭୋଜି ସରିବା ପର୍ଯ୍ୟନ୍ତ ଖଟା। ଆଜି ଏମାନେ ତୋ ଚାକରାଣୀ।
କାହାକୁ କହୁଛୁ ତୁ ଚାକରାଣୀ ବୋଲି ଅନୁ? କ'ଣ ଉତ୍ତରା ମ୍ୟାଡ଼ାମ ଆଉ ତା ପରିବାରମାନଙ୍କୁ? ତୁ କ'ଣ ପାଗଳ ହେଇଗଲୁଣି?
ଏ ସାଗୁ, ତତେ ମୁଁ କହୁଛି ନା ଏମାନଙ୍କୁ ଖଟିବାକୁ? ହଁ, ଖଟେଇବୁ ମାନେ ଖଟେଇବୁ। ଭୁଲି ଯାଉଛୁ କି ତୋର ଏଇ ଭୋଜି ପାଇଁ ଟଙ୍କା ମୁଁ ଦେଇଛି ବୋଲି? ତେଣୁ ଆଜି ମୁଁ ତତେ ଯାହା କହିବି ତୁ କରିବାକୁ ବାଧ୍ୟ। ଅଣ୍ଡରଷ୍ଟାଣ୍ଡ?
ଯା, କ'ଣ କ'ଣ କରିବାକୁ ପଡ଼ିବ ସେମାନଙ୍କୁ ବୁଝାଇ ଦେ।
ଶୁଣ, ତମେମାନେ ସମସ୍ତେ ପାର୍ଟିରେ ଯେତେ ଜଣ ଗେଷ୍ଟ ଅଛନ୍ତି ସେମାନଙ୍କ ଯତ୍ନ ନେବା ତୁମମାନଙ୍କ ଦାୟିତ୍ୱ। ସମସ୍ତଙ୍କ ଖାଇବା ପ୍ଲେଟ୍ ଉଠାଇବାଠୁ ଆରମ୍ଭ କରି ସମସ୍ତଙ୍କୁ ଡ୍ରିଙ୍କସ୍ ଦେବା ପର୍ଯ୍ୟନ୍ତ ସେସବୁ ହେଉଛି ତୁମରି କାମ।
ଓଇ, ଧର।
ଅନୁ, କ'ଣ ହଉଛି ଏସବୁ? ତୁ ଆମକୁ ଡାକି ଆଣିକି ଖଟଉଛୁ ଠିକ ଅଛି, କିନ୍ତୁ ମମିକୁ?
ଏ ବୁଢ଼ୀ, ଏଠି ଠିଆ ହୋଇ ଜମା ସମୟ ନଷ୍ଟ କରନା। ସେଠି ଯାଇ ଗେଷ୍ଟ ମାନଙ୍କର ଖାଇବା ପିଇବା କଥା ବୁଝିବୁ। ଆସ।
ଅନୁ, ତୁ ଦେଖିପାରୁଛୁ ତ ମମିକୁ ଏମାନେ କେମିତି ବିହେଭ୍ କରୁଛନ୍ତି?
ଅସୁବିଧା କ'ଣ? ଚାକର ଚାକରାଣୀମାନଙ୍କୁ ଏମିତି ହିଁ ବ୍ୟବହାର କରାଯାଏ। ଏମାନେ କରୁଛନ୍ତି, ଭଲ କରୁଛନ୍ତି।
ଅନୁ,
ବହୁତ ଗପୁଛୁ। ଯେତିକି ଅର୍ଡର ଦିଆଗଲା ସେତିକି କର, ନହେଲେ ଆହୁରି ଅପମାନ କରିବି ତମମାନଙ୍କୁ।
ଯାଅ ଯାଅ, ସମସ୍ତଙ୍କୁ ଡ୍ରିଙ୍କସ୍ ଦିଅ।
ଏ ବୁଢ଼ୀ, ଅଇଁଠା ପ୍ଲେଟ୍ ସବୁ ଗଦା ହେଲାଣି, ଯା ଜଲ୍ଦି ସଫା କର।
ଯାଅ, କାମରେ ଲାଗି ପଡ଼। ଠିଆ ହେଲେ ମୋଟ ମୋଟ ଅନେଇକି ଯା। ସାଗୁ, ଚାଲ, ତୋ ସାଙ୍ଗରେ ବହୁତ କଥା ଅଛି, ଆମେ କଥା ହେବା। ମୁଁ ଜାଣିଥିଲି ଏଇ ଅନୁରାଧା ଏମାନଙ୍କୁ ସମସ୍ତଙ୍କୁ ଏଠିକି ନେଇକି ଆସିଛି ମାନେ ମନ ଭିତରେ ନିଶ୍ଚୟ କିଛି ନା କିଛି ଖରାପ ଉଦ୍ଦେଶ୍ୟ ନେଇକି ଆସିଥିବ। ମୋ ପରିବାର ଲୋକମାନଙ୍କୁ ଏଇଠି ଇଏ ସମସ୍ତଙ୍କ ଆଗରେ ଏତେ କଦର୍ଯ୍ୟ ଭାବରେ ଇନସଲ୍ଟ କରୁଛି। ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ମୋ ପରିବାର ସମ୍ମାନକୁ ମୁଁ ନଷ୍ଟ ହେବାକୁ ଦେବିନି।
କ'ଣ ହେଲା? ମୁଁ ତ ମୋ ଡ୍ୟୁଟି କରୁଥିଲି ନା, ତୁ ମୋ ହାତ ଧରିକି କାହିଁକି ଟାଣି ଆଣିଲୁ?
ବହୁତ ହେଇଗଲା ଅପା। ତମେ ହେଉଛ ମହାନ୍ତି ପରିବାର ବୋହୂ, ଏସବୁ ତମ ଡ୍ୟୁଟି ନୁହଁ। ଅନୁରାଧା ତମମାନଙ୍କୁ ଡାକି ଆଣି ତମମାନଙ୍କ ସହିତ ଏମିତି ବ୍ୟବହାର କରିବ, ଏମିତି ଅପମାନିତ କରିବ ଏକଥା ମୁଁ କେବେ ବି ଭାବିନଥିଲି।
ତୁ ଇଏ କ'ଣ କହୁଛୁ ଆନି?
ମୁଁ ଠିକ୍ କହୁଛି ଅପା। ଅପା, ତମେ ମୋ କଥା ଶୁଣ। ମମି, ସୋନାଲି ମାଉସୀ ସମସ୍ତଙ୍କୁ ଏକାଠି କରି ଏ ଭେନୁ ପଛପଟେ ମୋତେ ଦେଖା କର। ଆମେ ସମସ୍ତେ ଏକାଠି ହେଇ ଅନୁରାଧା ପାଖରୁ ମୁକ୍ତି ପାଇବା ପାଇଁ କିଛି ନା କିଛି ପ୍ଲାନିଂ କରିବା।
କିନ୍ତୁ ଆନି, ଅନୁରାଧା ଯଦି ଆମକୁ ଦେଖିଦିଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏକ୍ଜାକ୍ଟଲି, ଆମେ ଯାହା ବି କରିବା ଅନୁରାଧାର ଅଜାଣତରେ କରିବା। ବୁଝିପାରୁଛ ମୁଁ କ'ଣ କହୁଛି? ଅପା, ଜଲ୍ଦି ଯାଅ, ଆମ ପାଖେ ସମୟ ବହୁତ କମ୍। ଯାଅ।
ଆନି ମ୍ୟାଡ଼ାମ।
ସାର୍, ଆପଣ?
ଇନଭାଇଟେଡ୍ ହେଇକି ଆସିଛି। ଆଚ୍ଛା, ମୁଁ ଦେଖୁଛି ଆନି ମ୍ୟାଡ଼ାମ, ଆପଣ ଏଠି ସେଠି ବୁଲି ପାର୍ଟି ଆଟେଣ୍ଡ କରୁଛନ୍ତି, ଅଥଚ ନିଜର ଚେକଅପ୍ ପାଇଁ ଆପଣ ହସ୍ପିଟାଲ ଆସୁନାହାନ୍ତି।
Sorry sir, but believe me, ମୁଁ ରେଗୁଲାରଲି ମେଡ଼ିସିନ ଖାଉଛି ସାର୍, ଆଉ ବହୁତ ଜଲ୍ଦି କେମୋ ପାଇଁ ବି ଆପଣଙ୍କ ପାଖକୁ ଆସିବି।
What chemo? Ani madam, ମୁଁ ଆପଣଙ୍କର ରେଗୁଲାର ଚେକଅପ୍ କଥା କହୁଛି, କେମୋ କ'ଣ ଦରକାର?
ସାର୍, କିନ୍ତୁ ଆପଣ ତ ସଜେଷ୍ଟ କରିଥିଲେ କେମୋ ପାଇଁ।
ଆନି ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କ ଲାଷ୍ଟ ଭିଜିଟ୍ରେ ମୁଁ କହିଥିଲି କେମୋର କୌଣସି ଆବଶ୍ୟକତା ନାହିଁ, because you are not a cancer patient.